ଗୋଟିଏ ଯୁଗର ଅବସାନ, ଜଣେ ରତ୍ନଙ୍କୁ ହରାଇଛି ଭାରତ। କିମ୍ବଦନ୍ତୀ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। 86 ବର୍ଷ ବୟସରେ ପରପାରିକୁ ଚାଲିଯାଇଛନ୍ତି ଭାରତୀୟ ଉଦ୍ୟୋଗ ଜଗତର ମହାନ ବ୍ୟକ୍ତିତ୍ୱ। ଭାରତର ଶିଳ୍ପକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ କରିବାରେ ରତନ ଟାଟାଙ୍କ ଭୂମିକା ଥିଲା ଅତୁଳନୀୟ। ରତନ ଟାଟାଙ୍କ ଅବର୍ତ୍ତମାନରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ଭାରତୀୟ ଶିଳ୍ପକୁ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। ଜଣେ ସଫଳ ଶିଳ୍ପପତି ସହ ବଦାନ୍ୟ ବ୍ୟକ୍ତି ଭାବେ ଦେଶ ବିଦେଶରେ ଲୋକପ୍ରିୟ ରତନ ଟାଟା କମ୍ପାନୀକୁ ଖ୍ୟାତି ଶୀର୍ଷରେ ପହଞ୍ଚାଇଥିଲେ। ବ୍ୟବସାୟ ସହ ଦାତବ୍ୟ କାମରେ ସମ୍ପୃକ୍ତି ରତନ ଟାଟାଙ୍କୁ ଆହୁରି ପ୍ରତିଷ୍ଠିତ କରିଥିଲା। ରତନ ଟାଟାଙ୍କ ନେତୃତ୍ୱରେ 10,000 କୋଟି ଡଲାର କମ୍ପାନୀରେ ପରିଣତ ହୋଇଥିଲା ଟାଟା ଗ୍ରୁପ୍। ରତନଙ୍କ ଅମଳରେ ହିଁ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧର ଜାଗୁଆର ଓ ଲ୍ୟାଣ୍ଡ ରୋଭର ଅଟୋମୋବାଇଲ କମ୍ପାନୀ ଅଧିଗ୍ରହଣ କରିଥିଲା। ଟାଟା ଷ୍ଟିଲ୍ ବିଶ୍ୱସ୍ତରୀୟ ଷ୍ଟିଲ୍ କମ୍ପାନୀ କୋରସର ଅଧିଗ୍ରହଣ ମଧ୍ୟ ରତନ ଟାଟାଙ୍କ ଅମଳରେ ହୋଇଥିଲା। ବିଶ୍ୱ ଦରବାରରେ ଏକ ଭାରତୀୟ କମ୍ପାନୀକୁ ସଫଳତାର ଶିଖରତମ ସୋପାନରେ ପହଞ୍ଚାଇବାରେ ରତନ ଟାଟାଙ୍କୁ ଭୂମିକା ବା କିଏ ଭୁଲିପାରିବ? ଭାରତର ସାଧାରଣ ଲୋକଙ୍କ ଚାରିଚକିଆ ଗାଡ଼ିର ସ୍ୱପ୍ନ ସାକାର କରିବାକୁ ଉଦ୍ୟମ କରିଥିଲେ ରତନ ଟାଟା। ଭାରତୀୟ ବଜାରରେ ପାଶ୍ଚାତ୍ୟ ଅଟୋ କମ୍ପାନୀଗୁଡ଼ିକର ବର୍ଚସ୍ୱ ରହିଥିବା ରତନ ଟାଟା ଆଣିଥିଲେ ଇଣ୍ଡିକା କାର୍। ଭାରତରେ ଡିଜାଇନ୍ ହୋଇଥିବା ପ୍ରଥମ କାର୍ ଥିଲା ଇଣ୍ଡିକା। 1962ରୁ ଟାଟା ଗ୍ରୁପ୍ ସହ ସମ୍ପୃକ୍ତି। 1937 ଡିସେମ୍ବର 28ରେ ଏକ ପାର୍ସୀ ପରିବାରରେ ଜନ୍ମିଥିଲେ ରତନ ଟାଟା। ମୁମ୍ବାଇ, ସିମଲା ଓ ନ୍ୟୁୟର୍କରେ ହୋଇଥିଲା ପାଠପଢ଼ା। 1962ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ରତନ। ଜାମସେଦପୁର ଟାଟା ଷ୍ଟିଲ୍ରେ ପ୍ରଥମ କାମ କରିଥିଲେ। 6 ବର୍ଷ ଆପ୍ରେଣ୍ଟିସିପ୍ ପରେ ପ୍ରୋଜେକ୍ଟ ମ୍ୟାନେଜର ହୋଇଥିଲେ ରତନ ଟାଟା। ପରେ ଜେନେରାଲ ମ୍ୟାନେଜର ଏସ୍.କେ. ନାନାବତୀଙ୍କ ସ୍ୱତନ୍ତ୍ର ସହାୟକ ଭାବେ ରତନଙ୍କୁ ମିଳିଥିଲା ନିଯୁକ୍ତି। ରତନଙ୍କ ପରିଶ୍ରମ ଓ କାର୍ଯ୍ୟଦକ୍ଷତା ଜାଣିବା ପରେ ଜେଆର୍ଡି ଟାଟା ତାଙ୍କୁ ମୁମ୍ବାଇ ଡକାଇଥିଲେ। ସେଣ୍ଟ୍ରାଲ ଇଣ୍ଡିଆ ମିଲ୍ସ ଓ national radio and electronics Nelco ଭଳି ରୁଗ୍ଣ କମ୍ପାନୀକୁ ସୁଧାରିବା ଦାୟିତ୍ୱ ରତନଙ୍କୁ ଦିଆଯାଇଥିଲା। ରତନଙ୍କ ନେତୃତ୍ୱରେ ନେଲକୋର କାୟା ବଦଳି ଯାଇଥିଲା। ମାତ୍ର 3 ବର୍ଷ ମଧ୍ୟରେ ଲାଭ କରିବା ଆରମ୍ଭ କରିଥିଲା ନେଲକୋ। 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ ରତନ। 1991ରେ ଜେଆର୍ଡି ଟାଟାଙ୍କ ଉତ୍ତରାଧିକାରୀ। ଟାଟା ଗ୍ରୁପ୍ ମାଲିକ ଜେଆର୍ଡି ଟାଟାଙ୍କ ପୁଅ ଝିଅ ନଥିବାରୁ ଉତ୍ତରାଧିକାରୀ ପାଇଁ ନାନୀ ପାଲଖିୱାଲା, ରୁଷି ମୋଦି ପ୍ରମୁଖ ରେସ୍ରେ ଥିଲେ। ଶେଷରେ ରତନ ଟାଟାଙ୍କୁ ହିଁ ଉତ୍ତରାଧିକାରୀ ବାଛିଥିଲେ ଜେଆର୍ଡି ଟାଟା। 25 ମାର୍ଚ୍ଚ 1991ରେ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ରତନ ଟାଟା। ଟାଟାକୁ ନିର୍ଭରଯୋଗ୍ୟ ବ୍ରାଣ୍ଡ କରିଥିଲେ ରତନ। ଟାଟା ଗ୍ରୁପ୍ ଅଧ୍ୟକ୍ଷ ଭାବେ ରତନଙ୍କ କିଛିଟା ନିଷ୍ପତ୍ତି ବିବାଦୀୟ ଥିଲା। ଜାଗୁଆର ଅଧିଗ୍ରହଣ ନିଷ୍ପତ୍ତିକୁ ସମାଲୋଚନା ବି ହୋଇଥିଲା। ଭାରତୀୟ ଟେଲିକମ୍ କ୍ଷେତ୍ରରେ ଥିବା ସୁଯୋଗକୁ ହାତଛଡ଼ା କରିଥିବାରୁ ମଧ୍ୟ ସମାଲୋଚିତ ହୋଇଥିଲେ ଟାଟା। ଜାଗୁଆର କିଣିବା ଯୋଗୁଁ ଆର୍ଥିକ ଭାବେ ବିଶେଷ କ୍ଷତି ସହିଥିଲା ଟାଟା କମ୍ପାନୀ। ହେଲେ ରତନଙ୍କ ନେତୃତ୍ୱରେ ଟାଟା କନସଲଟେନ୍ସି ସର୍ଭିସ ଟିସିଏସ୍ ବିଶ୍ୱରେ ଟାଟା ଗ୍ରୁପର ଅଗ୍ରଣୀ କମ୍ପାନୀରେ ପରିଣତ ହୋଇଥିଲା। କିଛି ବିବାଦୀୟ ନିଷ୍ପତ୍ତି ସତ୍ତ୍ୱେ ରତନ ଟାଟା ଭାରତୀୟ ଶିଳ୍ପ ଜଗତର ଜଣେ ନିର୍ଭରଯୋଗ୍ୟ ଶିଳ୍ପପତି ଭାବେ ବିବେଚିତ ହୁଅନ୍ତି। କୋଭିଡ ମହାମାରୀ ବେଳେ ଲକଡାଉନରୁ ସୃଷ୍ଟି ହୋଇଥିବା ଆର୍ଥିକ ସମସ୍ୟାର ମୁକାବିଲା ପାଇଁ 1500 କୋଟି ଟଙ୍କାର ସହାୟତା ଦେଇଥିଲେ ରତନ ଟାଟା। କୋଭିଡ ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସୌଖିନ ହୋଟେଲରେ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ ଟାଟା। ଆଜି ବି ଭାରତୀୟ ଟ୍ରକ୍ ଚାଳକ ଟ୍ରକ୍ ପଛରେ ଓକେ ଟାଟା ଲେଖନ୍ତି। ଏଥିରୁ ଟାଟା କମ୍ପାନୀର ନିର୍ଭରଯୋଗ୍ୟତା ସ୍ପଷ୍ଟ ଜଣାପଡ଼େ। ଆଜି ଟାଟାର ବିଶାଳ ବୈଶ୍ୱିକ ଫୁଟପ୍ରିଣ୍ଟ ରହିଛି। ଜାଗୁଆର ଓ ଲ୍ୟାଣ୍ଡ ରୋଭର ନିର୍ମାଣ କରୁଛି ଟାଟା। ଆଜି ଟିସିଏସ୍ ଦୁନିଆର ନାମୀ ଦାମୀ ସଫ୍ଟୱେୟାର କମ୍ପାନୀ ମଧ୍ୟରେ ଅନ୍ୟତମ। ଏସବୁ ପାଇଁ ରତନ ଟାଟାଙ୍କ ଭୂମିକା ସର୍ବଦା ସ୍ମରଣୀୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।